ଆଜିଠାରୁ ଭୁବନେଶ୍ୱରରେ ରୁଷିଆ ଟିକା ସ୍ପୁଟ୍ନିକ୍-ଭି ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ଟିକା କେବଳ ଚନ୍ଦ୍ରଶେଖରପୁର ଅଞ୍ଚଳର କେୟାର ହସ୍ପିଟାଲରେ 1145 ଟଙ୍କା ମୂଲ୍ୟରେ ଦିଆଯାଉଛି। ଉଭୟ ବୟସ ବର୍ଗର ହିତାଧିକାରୀମାନେ ବେସରକାରୀ ଡାକ୍ତରଖାନାରେ ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ବୁକ୍ କରିପାରିବେ। ଆଗାମୀ ଦିନରେ ରାଜ୍ୟର ଅଧିକ ଡାକ୍ତରଖାନା ରୁଷର ଟିକା ଦେବା ଆରମ୍ଭ କରିବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଦିଆଯାଉଥିଲା। ନିକଟରେ କୋଭିସିଲ୍ଡ ଟିକା ମଧ୍ୟ ହିତାଧିକାରୀଙ୍କ ପାଇଁ ଏଠାରେ ଥିବା ସମ୍ ହସ୍ପିଟାଲରେ ଉପଲବ୍ଧ ହୋଇଛି। ଡକ୍ଟର ରେଡ୍ଡି ଲ୍ୟାବ୍ର କର୍ମଚାରୀଙ୍କୁ ପ୍ରଥମେ ଏହା ଦିଆଯିବ। ପ୍ରଥମ ଦିନରେ 18 ବର୍ଷରୁ ଅଧିକଙ୍କୁ 20ଟି ଏବଂ 45 ବର୍ଷରୁ ଅଧିକଙ୍କୁ 20ଟି ଟିକା ଦିଆଯିବ। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆଜିଠାରୁ 4 ଦିନର ସମସ୍ତ ସ୍ଲଟ୍ ବୁକ୍ ସରିଛି। ପ୍ରଥମ ପର୍ଯ୍ୟାୟରେ 600 ଡୋଜ୍ ଟିକା ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।